କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ସ୍ଥିତ ଲାଲବାହାଦୁର ଶାସ୍ତ୍ରୀ ଖେଳ ପଡ଼ିଆଠାରେ 78ତମ ରାଜ୍ୟସ୍ତରୀୟ 17 ବର୍ଷରୁ କମ୍ ବାଳିକା ଫୁଟବଲ ପ୍ରତିଯୋଗିତା ଉଦ୍ଘାଟିତ ହୋଇଯାଇଛି। ରାଜ୍ୟ ବିଦ୍ୟାଳୟ କ୍ରୀଡ଼ା ସମୂହ ଦ୍ୱାରା ପ୍ରସ୍ତୁତ ଏହି କାର୍ଯ୍ୟକ୍ରମକୁ କଳାହାଣ୍ଡି ଜିଲ୍ଲା ଶିକ୍ଷା କାର୍ଯ୍ୟାଳୟ ଆୟୋଜନ କରିଥିଲା। କଳାହାଣ୍ଡି ଜିଲ୍ଲାପାଳ ସଚିନ ପାୱାର ପ୍ରକାଶଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଉଦ୍ଘାଟନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ କଳାହାଣ୍ଡି ଜିଲ୍ଲା ପରିଷଦ ଅଧ୍ୟକ୍ଷ ପୁଷ୍ପେନ୍ଦ୍ର ସିଂଦେଓ, ମୁଖ୍ୟ ବକ୍ତା ବିଶିଷ୍ଟ ବାଗ୍ମୀ ଡକ୍ଟର ଶିବପ୍ରସାଦ ବେହେରା, ଜିଲ୍ଲା ଶିକ୍ଷା ଅଧିକାରୀ ରାଧାକାନ୍ତ ଛତ୍ରୀ, ଆଞ୍ଚଳିକ ଶିକ୍ଷା ନିର୍ଦ୍ଦେଶାଳୟ ବ୍ରହ୍ମପୁରର ଯୁଗ୍ମ ନିର୍ଦ୍ଦେଶକ ପବିତ୍ର ମୋହନ ସାହୁ, ଜିଲ୍ଲା କ୍ରୀଡ଼ା ଅଧିକାରୀ ରମେଶ ଚନ୍ଦ୍ର ପାଢ଼ୀ, ଶାରୀରିକ ଶିକ୍ଷା ସହ ନିର୍ଦ୍ଦେଶକ ଜ୍ୟୋତିପ୍ରସାଦ ପରିଡ଼ା, ଗଣଶିକ୍ଷା ମନ୍ତ୍ରୀଙ୍କ ପ୍ରତିନିଧି ଯୁଗଳ ପୋଢ଼, ସାଂସଦ ପ୍ରତିନିଧି ଜୟଶଙ୍କର ନାୟକ, ଅତିରିକ୍ତ ଜିଲ୍ଲା ଶିକ୍ଷା ଅଧିକାରୀ ହେମସାଗର ମହାନନ୍ଦ, ଜିଲ୍ଲା ଶାରୀରିକ ଶିକ୍ଷା ଅଧିକାରୀ ରୂପ ସିଂ ରାଉତ, ଜିଲ୍ଲା ଶିକ୍ଷା ଅଧିକାରୀ ରାଧାକାନ୍ତ ଛତ୍ରୀ ସ୍ୱାଗତ ଭାଷଣ ଦେଇଥିବା ବେଳେ ଶାରୀରିକ ଶିକ୍ଷା ସହ ନିର୍ଦ୍ଦେଶକ ଜ୍ୟୋତି ପ୍ରସାଦ ପରିଡ଼ା ବାର୍ଷିକ ବିବରଣୀ ପଠନ କରିଥିଲେ। ଏ ଅବସରରେ ଅତିରିକ୍ତ ଜିଲ୍ଲା ଶିକ୍ଷା ଅଧିକାରୀ ହେମସାଗର ମହାନନ୍ଦଙ୍କ ପୁସ୍ତକ ଲେନ୍ସ ଫର୍ ଲାଇଫ୍ ଉନ୍ମୋଚିତ ହୋଇଥିଲା। ଓଡ଼ିଶା ଆଦର୍ଶ ବିଦ୍ୟାଳୟ କେସିଙ୍ଗା ଓ ଭବାନୀପାଟଣାର ଛାତ୍ରଛାତ୍ରୀ ସ୍ୱାଗତ ସଙ୍ଗୀତ ପରିବେଷଣ କରିଥିବା ବେଳେ ତଳବେଲଗା ହାଇସ୍କୁଲର ଛାତ୍ରଛାତ୍ରୀ ବିଦାୟୀ ସଙ୍ଗୀତ ଗାନ କରିଥିଲେ। ଶାସ୍ତ୍ରୀଜୀ ଶିକ୍ଷା ନିକେତନର ଛାତ୍ରଛାତ୍ରୀ ଶାରୀରିକ ପ୍ରଦର୍ଶନ କରିଥିଲେ। ଏହି ଅବସରରେ ଫ୍ଲାଗ ମାର୍ଚ୍ଚ ଆଉ ଶପଥ ପାଠ ମଧ୍ୟ କରାଯାଇଥିଲା। ଅପରାହ୍ନ 3 ଘଣ୍ଟା ସମୟରେ ମା ମାଣିକେଶ୍ୱରୀ ମନ୍ଦିରରୁ ଏକ ମଶାଲ ଯାତ୍ରା ଆୟୋଜିତ କରାଯାଇଥିଲା। 2 ଡିସେମ୍ବରରୁ 5 ଡିସେମ୍ବର ଯାଏଁ ଏହା ଆୟୋଜିତ ହେବ। ସମସ୍ତ ବାଳିକା ପ୍ରତିଯୋଗୀଙ୍କର ମଧ୍ୟରେ ଫୁଟବଲ ପ୍ରତିଯୋଗିତା Lal Bahadur Shastri stadium, sports hostel ପଡ଼ିଆ ଓ ମାଣିକେଶ୍ୱରୀ ବିଶ୍ୱବିଦ୍ୟାଳୟ ଖେଳ ପଡ଼ିଆଠାରେ ଅନୁଷ୍ଠିତ ହେବ। କାର୍ଯ୍ୟକ୍ରମରେ ରାଜ୍ୟ ଅଧିକାରୀ ନିରଞ୍ଜନ ଶତପଥୀ ଓ ସିଆର୍ସିସି ଡିଲେଶ୍ୱର ରଣା ମଞ୍ଚ ପରିଚାଳନା କରିଥିଲେ। ଧନ୍ୟବାଦ ଦେଇଥିଲେ ଅତିରିକ୍ତ ଜିଲ୍ଲା ଶିକ୍ଷା ଅଧିକାରୀ ହେମସାଗର ମହାନନ୍ଦ। ସନ୍ଧ୍ୟାରେ ଜିଲ୍ଲାର ବିଭିନ୍ନ ବିଦ୍ୟାଳୟରୁ ଆସିଥିବା ଛାତ୍ରଛାତ୍ରୀ ତଥା ବିଶିଷ୍ଟ ଲୋକେ, କଳାକାର ସର୍ବେଶ୍ୱର ଭୋଇ ଓ ନୀଳାଞ୍ଚନ ପାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ଏଥିରେ ଜିଲ୍ଲାର ସମସ୍ତ ବିଓ, ଏବିଓ, ଆୟୋଜନ କମିଟିର ସଦସ୍ୟ ସଦସ୍ୟା, ଡିଓ ଏବଂ ଡିପିସି କାର୍ଯ୍ୟାଳୟର ସମସ୍ତ କର୍ମକର୍ତ୍ତା ସହଯୋଗ କରିଥିଲେ।
ଫୁଟବଲ ଖେଳ ଆଜି ଉଦ୍ଘାଟନ ହେଇଯାଇଛି।
ପ୍ରତିନିଧି ମହୋଦୟ, Shiva sir,
କେତେ ଜିଲ୍ଲାରୁ ଆସିଛନ୍ତି ଛାତ୍ରଛାତ୍ରୀମାନେ ଏବଂ କେତେ ଦିନ ପର୍ଯ୍ୟନ୍ତ ଚାଲିବ?
assistant director physical education sir,
ଆମର ରାଜ୍ୟସ୍ତର ଏଇ 17 ବର୍ଷରୁ କମ୍ ବାଳିକାମାନଙ୍କର ଫୁଟବଲ ପ୍ରତିଯୋଗିତା, ଯାହାକି ଆମର ଏଇ କଳାହାଣ୍ଡି ଜିଲ୍ଲାର ଭବାନୀପାଟଣା ଆମର ସଦର ମହକୁମାରେ ଅନୁଷ୍ଠିତ ହେଉଛି।
ଆମର ଡିପିଓ କେଉଁଝର କଳାହାଣ୍ଡି, ମୋ ସହକର୍ମୀ ମହାନନ୍ଦ ବାବୁ, ଜିଲ୍ଲା କ୍ରୀଡ଼ା ଅଧିକାରୀ, ସର୍ବୋପରି ଯାହାଙ୍କର
ଏହି କାର୍ଯ୍ୟକ୍ରମ ଆଜି ଇନୋଗ୍ରେସନ୍ ଅଛି ଏବଂ ଏଇଟା 4 ଦିନ ଧରି ଚାଲିବ, 2 ତାରିଖ, 3 ତାରିଖ, 4 ତାରିଖ ଏବଂ 5 ତାରିଖ। ନିଶ୍ଚିତ ରୂପରେ ସମସ୍ତ ଖେଳ ପ୍ରେମୀକୁ ମୁଁ ଶୁଭେଚ୍ଛା ଦେବି ଏବଂ ନମସ୍କାର କରିବି ଏବଂ ସ୍ପେଶିଆଲି ଆମର ଶିକ୍ଷା ବିଭାଗ ତଥା ସରକାରଙ୍କୁ ଧନ୍ୟବାଦ ଦେବି ଯେ ଆମ କଳାହାଣ୍ଡି ଶିକ୍ଷା ବିଭାଗକୁ ଯେଉଁ ସାହା ଭରସା ଦେଇଛନ୍ତି ଏ କାର୍ଯ୍ୟକ୍ରମ କରିବା ପାଇଁ।
ପ୍ରଚେଷ୍ଟାରେ କାର୍ଯ୍ୟକ୍ରମ ହେଉଛି ମୋର ବନ୍ଧୁ ସାନ ଭାଇ ରାଧାକାନ୍ତ, ଡିଇଓ ଆପଣମାନଙ୍କର ପ୍ରିୟ କଳାହାଣ୍ଡି। ସମସ୍ତ 24ଟା ଜିଲ୍ଲାରୁ ଆସିଥିବା କୁନି କୁନି ଛାତ୍ରୀମାନେ, କ୍ରୀଡ଼ା ପ୍ରତିଯୋଗୀମାନେ, ସେମାନଙ୍କର coach, manager, central manager, state manager, referee, ସାମ୍ବାଦିକ ବନ୍ଧୁଗଣ, ଏ ଅଞ୍ଚଳର କ୍ରୀଡ଼ାପ୍ରେମୀ ବନ୍ଧୁମାନେ ଏବଂ ନିମନ୍ତ୍ରିତ ଆମନ୍ତ୍ରିତ ସମସ୍ତ ଡାଇରେକ୍ଟଲି ଇନଡାଇରେକ୍ଟଲି ଯେଉଁମାନେ ଏଇ ଖେଳ ପ୍ରତି ସମ୍ପୃକ୍ତ ଅଛନ୍ତି, ସମସ୍ତଙ୍କୁ ଏହି ଶୁଭ ସନ୍ଧ୍ୟା।
ଏଥିରେ ସମସ୍ତ ଆମର 31ଟା ଜିଲ୍ଲା ଭୁବନେଶ୍ୱରକୁ ମିଶାଇଲେ ସେଥିରୁ 24ଟା ଜିଲ୍ଲାର ଛାତ୍ରୀମାନେ ଏ ଖେଳ ଖେଳିବା ପାଇଁ ଆସିଛନ୍ତି। ଆଉ ଏଇ ଖେଳଟା ଆମର 4ଟି ପଡ଼ିଆରେ ଏଠି ଅନୁଷ୍ଠିତ ହେବ, ଆମର ଏଇ ଷ୍ଟାଡିୟମ ଗ୍ରାଉଣ୍ଡରେ, ତା ସହିତ ଆମର ୟୁନିଭର୍ସିଟି ପଡ଼ିଆରେ, ତା ସହିତ ଆମର ରିଜର୍ଭ ପୋଲିସ ପଡ଼ିଆରେ ଏବଂ ଆମର ହଷ୍ଟେଲ ଯେଉଁ ଅଛି ସେ ହଷ୍ଟେଲ ପଡ଼ିଆରେ। ଏବଂ ଏଇ ଛାତ୍ରଛାତ୍ରୀମାନଙ୍କ ରହିବା ଖାଇବା ବ୍ୟବସ୍ଥା ମଧ୍ୟ ଆମର ଟାଉନରେ ଥିବା ସମସ୍ତ ସ୍କୁଲ୍ସ ମାନଙ୍କ କରାଯାଉଛି। ଆଶା କରିବୁ ସମସ୍ତଙ୍କ ସହଯୋଗ ଦ୍ୱାରା ଏ କାର୍ଯ୍ୟକ୍ରମ ଭଲ ଭାବେ ଚାଲିବ ଏବଂ ସମସ୍ତଙ୍କ ଶୁଭକାମନା।
ଏଇଟା ଭାଷଣବାଜିର କଥା ନୁହଁ।
ଧନ୍ୟବାଦ।
ଯାହା ହଉ, କେତେ ସୁନ୍ଦର ଭାବରେ ଆମେ ଆୟୋଜନ କଲେ, ରାଜ୍ୟ ସରକାର ଆମକୁ ବାଛିଲେ, କଳାହାଣ୍ଡି ପ୍ରକୃଷ୍ଟ।
ଏଠି ଆକ୍ଚୁଆଲି ଆମର ଏଇଟା ଷ୍ଟେଟ୍ ଲେଭେଲ କାର୍ଯ୍ୟକ୍ରମ, ଯେହେତୁ ଆମର ଷ୍ଟେଟ୍ ଲେଭେଲର ଅଫିସିଆଲ୍ସ ମାନେ ଆସୁଛନ୍ତି, ସେଇ ଅଫିସିଆଲ୍ସ ମାନେ ହେଲେ ସମସ୍ତ ଜିଲ୍ଲାରୁ ଭଲ ଭଲ ଯେଉଁ ପ୍ଲେୟାର୍ସ, ଯେଉଁ ଖେଳାଳି ଖେଳ ବନାନ୍ତି, ସେମାନେ ଚୟନ କରିବେ।
ଗୋଟେ କଥା ପିଲାମାନେ ସମସ୍ତଙ୍କୁ କହିବି, କଳାହାଣ୍ଡି କେବେ ଆତିଥ୍ୟ ସ୍ୱୀକାର କରିବାରେ ପଛଘୁଞ୍ଚା ଦିଏ ନାହିଁ।
ଏଟା ତ କମ୍ପିଟିସନ ହେବ, ଚାମ୍ପିଅନସିପ୍ ହେବ, ଗୋଟିଏ ଟିମ୍ ସହିତ ଆଉ ଗୋଟେ ଟିମ୍ ହେବ ଏବଂ ସମସ୍ତେ ସେମାନେ ଅବଜର୍ଭ କରିବେ ଏବଂ ସବୁ ଟିମ୍ରୁ ଯେଉଁ ପିଲାମାନେ ଭଲ ଖେଳୁଥିବେ ସେଥିରୁ ମାତ୍ର 16 ପିଲାକୁ ଚୟନ କରିବେ, ଯେଉଁ ପିଲାମାନେ ଆଗାମୀ ଦିନ ଜୋନାଲ ଲେଭେଲ କମ୍ପିଟିସନକୁ ଆମ ରାଜ୍ୟସ୍ତର ପାର୍ଟିସିପେଟ୍ କରିବେ।
2, 3, 4 ଦିନ ଆମେ ରହିବା, ଫୁଲ ମଜା ମସ୍ତିରେ ଦିନ କଟିବ ଆମର, ସନ୍ଧ୍ୟା କଟିବ, କିଛି ଅସୁବିଧା ହବନି, that guarantee I can give. ଆଉ ଗୋଟେ କଥା କହିବି, ଆମର ଯୋଉ
ସମସ୍ତଙ୍କୁ ନମସ୍କାର। ଯେମିତି ଆପଣ କହିଲେ, ଆଜି କାଲାହାଣ୍ଡି ଜିଲ୍ଲା ପାଇଁ ଗୋଟେ ବହୁତ ବଡ଼ ଗର୍ବର ଦିବସ। ଷ୍ଟେଟ୍ ଲେଭେଲ जो अंडर 17 गर्ल्स स्टूडेंट ମାନଙ୍କ जो ଫୁଟବଲ ଲେଭେଲ ଚାମ୍ପିଅନସିପ୍ ହେଉଛି, ସେଠି ଆଜି କାଲାହାଣ୍ଡି ଜିଲ୍ଲାରେ ଲାଲ ବାହାଦୁର ଶାସ୍ତ୍ରୀ ଷ୍ଟାଡିୟମରେ ଇନଅଗୁରେସନ ହେଇଛି। ଏଠି କଲେକ୍ଟର କାଲାହାଣ୍ଡି, ଜିଲ୍ଲା ପରିଷଦ ପ୍ରେସିଡେଣ୍ଟ और ଅନ୍ୟତମ ଅତିଥିମାନେ ଉପସ୍ଥିତ ଥିଲେ।
ସମସ୍ତେ ବସି ପଡ଼ିବା।
ମୁଁ ସବୁ ଷ୍ଟୁଡେଣ୍ଟସ୍ ମାନଙ୍କୁ ମୋର ବେଷ୍ଟ ୱିଶେସ୍ ଜଣାଇଛି और may the best team win. Total 24ଟା ଜିଲ୍ଲାରୁ ଆମର ଯେଉଁମାନେ ଆସିଛନ୍ତି, ତାଙ୍କ କାଲିରୁ ଫୁଟବଲର ଆରାଉଣ୍ଡ 39 ମ୍ୟାଚେସ୍ ହେବ ଆଉ ଏଠୁ ଯୋଉ ଜିତିବେ ସେ ନ୍ୟାସନାଲ ଲେଭେଲ ପାଇଁ ରାଞ୍ଚିରେ ଖେଳିବା ପାଇଁ ଯିବେ। Thank you.